ଆଉ ତମେ କ'ଣ 10 ମିନିଟ୍ ହେଲା ସେଠି କ'ଣ ମୁତୁଛ ତମେ ନା ଯେ ଆସୁନା। ଝିଅରା କଣ କହୁଥିଲେ?
ଯାଇଛି।
ଏ ଯୋଉ ଯାତ୍ରା ଆର୍ଟିଷ୍ଟ।
କିଛି ନାହିଁ, ଗୋଟେ ଖାତା କୁହାହଉଥିଲା କଣ?
ଗୋଟେ ଖାତା।
ଗୋଟେ ଖାତା। ଏରାଙ୍କର ଗୋଟେ ଖାତା ନାହିଁ ତ।
ଫାଳେ ଫାଳେ।
ଏରାଙ୍କର ଗୋଟେ ଖାତା ନାହିଁ।
ଏ ତ ଫାଳେ ଫାଳେ ଖାତା ଏରା ସବୁ।
ନାଇଁ ଯେ କହିବାଟା ମତେ ଯୋଉ ଅବସ୍ଥା କରିଛି ସାମଲ, ଏଟା ଭଲ କାମ।
ଧନ ବାଇଚାନ୍ସ ନିଶରେ ନିଆଁ ଲାଗିଗଲା ତ କଣ କରିବ ଟିକେ?
ଏମାନଙ୍କର ଗୋଟେ ଖାତା ନାହିଁ ଜାଣିଛଟି, 15 15ଟା ଖାତା।
ହଁ, ଆଉ
ଆଜି ସିନା କୃଷ୍ଣ ଯାତ୍ରାଟା କଲେ, କାଲି ପୁରା ରାମଙ୍କ ବିଷୟରେ କରିବେ।
ଯାହା କହିଲେ କଣ ହବ? ଆମର ଏଇଠି
ହେଉଛି ଆମର ଏ ଅର୍ଥ ପ୍ରାଚୁର୍ଯ୍ୟ ହଉଛି ଆମର।
ରାତିରେ କେତେ ଲୋକ ଥିଲେ, ଆଉ ଏବେ ଏখানে ମାନେ କାଉ ଖାଲି କାଉ ଉଡୁଛନ୍ତି ଦେଖ। Happy New Year, Happy New Year. ଚାଲ, ବିଡ଼ି ପିଇବାକୁ ଯିବା, ବିଡ଼ି ପିଇବାକୁ। ତ ଗାଇଜ୍, ଆମ ଗାଁରେ ମକର ସଂକ୍ରାନ୍ତି ଗାଇଜ୍, ଆଉ ମକର ସଂକ୍ରାନ୍ତି ଯାତ୍ରା ମୁଁ ଦେଖିବାକୁ ଆସିଥିଲି। ଆଉ ଇଏ ମୋର ବହୁତ ନିବିଡ଼ ସାଙ୍ଗ, ଭାଇ, ମଉସା, ଦଦା ସବୁ କହିଲେ ଚଳିବ। ଆଉ ଆଙ୍କର ମୋର ସବୁଠୁ ଭଲ ସମ୍ପର୍କ, କିନ୍ତୁ ଆମର ଭଲ ସମ୍ପର୍କ। ହଁ, ଆଉ ଏଇଟା ଉଠେଇବାକୁ ସେ କହିଲେ, ତମେ ସେ ଠିଆ ହେଲ, ଠିଆ ହେଲ, ଠିଆ ହେଲ, ଠିଆ ହଉନା। ଆଉ ପ୍ରବଳ ଲୋକ ଦେଖୁଛନ୍ତି ତମକୁ, ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି। ହଁ, ଧର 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 ଧର। ଆଉ ସିଏ ମତେ ଦେଖ, ମତେ ହେଲା। ଆଉ ସିଏ ମତେ ଗାଇଜ, ମତେ ହାତ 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 ହାତ, ସେ ଗାଇଜ ମତେ ବହୁତ ଭଲ ପାଉଛନ୍ତି। ଆଉ ମତେ ଦେଇଛନ୍ତି ଦେଖ ବିଡ଼ି, ଆଉ ଏଇଥିରେ ଦୁଇଟା ବିଡ଼ି ଅଛି ଆଉ ଗୋଟେ ଡିଆସିଲି। ଏ ବିଡ଼ି କାର ତମର ନା? ମତେ କଣ ପାଇଁ ଦେଇଛ, କଣ ପାଇଁ ଦେଇଛ?
ମୋର ଇଏ ଆଖଣ୍ଡଳ ମଣି ସେ ଯୋଉ ଆଖଣ୍ଡଳ ମଣି ଯୋଉ କରୁଥିଲେ, ଖୋଲା ପଡିଆରେ କୁତି ବାଡିଆ।
ଚାଲ ଯିଆ, ବିଡ଼ି ପିଆ, ଆସ, ଆସୁନ, ଯିଆ ଯିଆ, ତାପରେ ଗଲେ ଚାହା ପିଆ।
ଏଇଟା ଦେଖୁଛୁ କେମିତି କରୁଛି।
ଆଉ ଆମର ଗମ୍ଭାରୀମୁଣ୍ଡାର ନୂଆ ମେଡିକାଲ ହଉଛି ଗାଇଜ ଦେଖ। ଆଉ ସେପଟେ ଆମର ଯାତ୍ରା ହଉଛି, ସାଉଣ୍ଡ ଆସୁଥିବ। ଆଉ ମୁଁ ବସିଥିଲି, ଯାତ୍ରା ଦେଖୁଥିଲୁ ଆମେ ଦି ଜଣ। କିଛି ନାହିଁ। ଚପଲ କାହିଁ ତମର? ଆଁ? ଚପଲ କାହିଁ? ଚପଲ କୋଉଠି ପକେଇ ଦେଇନ୍ତି ଗାଇଜ। ବସିବା ଏଇଠି। ଆଉ ଏଇଠିକିନା ଆମେ ଆସିଛୁ, ଆଉ ନୂଆ ମେଡିକାଲ ହଉଛି। ଏଟା ମେଡିକାଲ ହଉଛି ନା?
CSC।
CS।
ସ୍ୱାସ୍ଥ୍ୟ କେନ୍ଦ୍ର।
କଣ କଣ?
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ହଁ।
CSC।
CSC।
SC.
SC.
Gambhari Munda.
Gambharimunda. ପେଙ୍ଗଲି ବଦଲ ସରି ପଇଁଚି ଡେଙ୍ଗ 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 ଡେଙ୍ଗ। ଥାଉ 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 ଥାଉ, ଶୁଣ, ଥାଉ ଥାଉ, ଲୋକ ଉଠିଯିବେ, ଲୋକ ଉଠିଯିବେ।
ଏଇଟା ଯିଏ କରୁଛୁ ତାଙ୍କ ବାଣ୍ଡ ତଳେ ମୁଁ
ଇଏ
ଏଇଟା ଭାଙ୍ଗିବି, ଏଇଟା ଭାଙ୍ଗିବି, ଛାଡ଼ିବି ନାହିଁ।
ଇଏ ଭାଙ୍ଗିଦେବେ, ଭାଙ୍ଗିଦେବେ। ଇଏ ବି ଗାଇସ୍ ଭାଙ୍ଗିଯିବ, ପୁରୁଣା ମେଡିକାଲ ନା। ଇଏ କଣ କହୁଛି, ତମେ କେତେ ରାତିରୁ ଆସିଲଣି ଯାତ୍ରା ଦେଖିବାକୁ?
ମୁଁ ଖାଇଲି ଆସିଲି, ସେତେବେଳେ ଆସିଲି।
କେତେବେଳେ?
ଯେତେବେଳେ ଭୁଟୁ ଯେତେବେଳେ ମାନେ ଗୀତ ଗାଉଥିଲା।
ବୁଟୁ ମାନେ ଇଏ ଗାଇଜ ଆସିଲେଣି 10:30ରୁ ଆସିଲେଣି। ତ ମୁଁ ଆସିଛି କେତେବେଳକୁ କହିଲ? ମୁଁ 3ଟା ରାତିକି ଆସିଲି, କାହିଁକିନା ମୁଁ ଶୋଇ ପଡ଼ିଥିଲି। ଆଉ ଆସିଲା ଭିତରେ ଆମେ ଯାତ୍ରା ଦେଖୁଥିଲି, ମୁଁ ଆଙ୍କୁ ଦେଖିନଥିଲି। ଇଏ ବସିକି ପେହେଙ୍ଗାଳି ମାରୁଥିଲେ, ଇଏ ମଜା କରୁଥିଲେ ହେଲା, ତାଙ୍କ ପାଖକୁ ମୁଁ ଆସିଲି।
ଆମେ ଓଡ଼ିଶା ଭବନ ଛାଡ଼ିଦେ, ଛାଡ଼ିଦେ, ଟିଭି ଫିଭି ଛାଡ଼ିଦେ। ମୋ ଭାଇ ଯାହା କରିବ କି? ଏଇ ଆସିଛି ବୋଲି ଏଇଠି କରୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଆଉ ଏଇଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ଗମ୍ଭାରୀମୁଣ୍ଡାର ଏଇଟା। ଏଇଠି କଣ ଲେଖା ହେଇଛି? ଏଇଠି କଣ ଲେଖା ହେଇଛି? ଏଇଠି କଣ ଲେଖା ହେଇଛି? କଣ ଲେଖା ହେଇଛି?
ଦୟାକରି ଏଠାରେ ପାନ ଛେପ ପକାନ୍ତୁ ନାହିଁ।
ମଙ୍ଗଳ କରନ୍ତୁ ଠାକୁରେ।
ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳ।
ଜନଗଣ ମଙ୍ଗଳ ଅଧିନାୟକ
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ଯାତ୍ରା ଦେଖିବାକୁ ଯିବା, ଯାତ୍ରା ଦେଖିବାକୁ ଯିବା। ଲେଫ୍ଟ, ହଁ, ସାବଧାନ। ଗାଇଜ, ଆମେ ବର୍ତ୍ତମାନ ସିଗାରେଟ ପାଇଁ ଆସିଛୁ। ବାବା, ସିଗାରେଟ ଦିଟା ଦଉନ। ମୁଁ ଦେବି।
ଦଉନୁ।
ମୁଁ ଦଉନୁ, ମାଗା ହେଲା, ମାଗ ତମେ କୁହ। ଆମେ କାହାକୁ ମାଗା ମାଗି କରିବୁନି ନାଇଁ କି? ହଁ। ମୁଁ ତମର କଣ ବି କହିଦେଲେ ବାବା।
ଭାଇ ହବ।
ଭାଇ ହେବି।
ଆଉ ଖୁର।
ଶୋଇ ପଡିଛନ୍ତି।
ବା।
ବାପା ବୋଧେ ଭୋକ।
ଆମର ଏଇଟା ଆମ ହୋଟେଲ ବା।
ମୁଁ ଜାଣିଛି।
ଆମର ତମର ସମସ୍ତ ସବୁବେଳେ ଏଇଠି ଅଛି।
ବାବୁ ବାବୁ ଆଣିଛନ୍ତି।
ବାପା, ତମକୁ ଭୋକ ହଉଥିଲା ପରା? ଉଠ, ଆମେ କେତେ ପିଠାପଣା ନେଇ ଆସିଛୁ। ଉଠ।
ଆଣ ଆଣ ଆଣ, ଦିଅ ଦିଅ ବାବା, ସିଗାରେଟ।
ଦଉନୁ ଦିଟା।
ଦଉନ, ଲେଟ୍ କରନି ନା କି? ଲେଟ୍ ଆମକୁ ଭଲ ନା।
ଯାଉଛି ପିଠାପଣା ସବୁ।
ଆରେ କେତେଟା ମୁଁ କାଲି ଦେବି?
ନାଇଁ, ମୁଁ ଦେଇଦେବି।
ବାପା।
ନାଇଁ ନାଇଁ, ତମ ପକେଟରେ ରଖ। ଏଇ ତମେ ଏରା ବାହାରକୁ ରଖ।
ଯାଉଛି ତ ମୁଁ ଦେବି।
ସବୁ ସରିଗଲା ଲୋ।
ଆଉ ଆଉ ଦେଖ ତ, ମତେ ଭଲ ପାଉନ୍ତି କେତେ, କୁହନ୍ତି ଆଉ ଗୋଟେ ଆଣେ। ମୁଁ ନାଇଁ, ତମେ ଲଗ, ମୁଁ ଲଗେଇବି, ମୁଁ ଲଗେଇବି, ଲଗେଇବି। ଚାଲ।
ସରିଗଲା।
ଆଉ କଣ ଖାଇବ? ଆଉ କଣ ଖାଇବ? ଗୁଟ ମୁଁ ଦେବି, ମୁଁ ଦେବି। ଏ ଡିଏସ୍ଏଲ୍ ତମେ ପକେଇ ଦଉଛ। ଡିଏସ୍ଏଲ୍ ପକଉନି, ଲଗ। ହଁ।
କୁଆଡ଼େ
ହଁ, ଫୁଙ୍କି ଦିଅ, ଫୁଙ୍କି। ହଁ, ତ ହେଲା ଏଠି। ଟିଅଲାଇ ଟିଅଲାଇ।
କୁଆଡ଼େ ଆସିଛୁ? କଣ 56 ଭୋଗ ନା ତାଠୁ ଅଧିକ ଆଣିଛୁ?
ଗାଇଜ, ଆମ ବର୍ତ୍ତମାନ ସାଙ୍ଗମାନେ ସବୁ ଦେଖା ହେଇଗଲେ, ମୋ ସାଙ୍ଗମାନେ। ଟିଅଲାଇ, ଆଙ୍କୁ ରାତିଟାକୁ ମୁଁ ଧରିକି ବୁଲୁଛି, ତମେ କୁହ ନଥିଲ। ପଳେଇବ ନା କଣ ଯେ? ରୁମ୍ ମିଶିକି ଯିବା କୁଆଡ଼େ।
କଣ କହିଲା ଆଉ?
ମୋର ତ ପୁରୁଣା ସାଙ୍ଗ ଆଉ।
କଣ କହିଲା ଆଉ?
କିଏ ଯେ?
ଏ ଯୋଉ ତା ନାନୀ।
କହ ମୁଁ ତୁମ ରାଜା।
ତୁ ମୋ ବାପାଙ୍କ ପାଖକୁ ଆସିପାରିବୁନୁ। ତୁ ବ୍ରାହ୍ମଣ, ତୋ ବେଦ ପଇସା ମାରା ହେଇଯିବ। ତୁ ମୋ ବାପାଙ୍କ ପାଖକୁ ଆଣିପାରିବୁନୁ। ତୁ ଏ ଘରୁ ଯା।
କୁଆ ଯାଉଛ, କୁଆ ଯାଉଛ?
ମୋ ବାପାଙ୍କ ପାଖକୁ ଆସି
ତମେ ଘର ଭିତରକୁ ଯାଅ, ଘର ଭିତରକୁ ଯାଇ ବାପାଙ୍କୁ ଦବା ପାଇଁ ବ୍ୟବସ୍ଥା କରିବ। ଆରେ ଯାଅ।
ମୋ ମଲା ବାପାର ନିୟମ, ତୁ ଯଦି ମୋ ବାପାକୁ ଛୁଇଁବୁ, ମୋ ମଲା ବାପାର ନିୟମ।
ବସ ବସ।
ସମସ୍ତ କଳାକାରଙ୍କର।
ଦେହଟା କାଇଁ ଭଲ ଲାଗୁନି। 7 ଦିନ ହେଲା ବାହାରିଟା ଖାଲି ଭଟକୁଛି। ମୋ ଝିଅ ମୀରାଟା କଥା ଭାରି ମନେ ପଡୁଛି।
ଇଏ କିଏ କହିଲ? ଆମ ଗାଁର।
ଯାଉଛି।
ଇଏ ଆମ ଗାଁର ବାଉରି।
ମୀରା କଥାଟା ବୁଝିଦେଇ ଆସିବି।
ବାଉରିଆ ନା ବାଉରି? ହଁ।
ଆଉ ସେ ଝିଅଟା ନାଁ କଣ କହିଲ?
ସିଏ ଅଛି କେତେ ଟଙ୍କା ନେଇଯିବ ଏଇଟା?
କଣ କହିଲ?
ଏଇଟା କେତେ ଟଙ୍କା ନେଇଯିବ?
ଶୁଭିଲାନି।
ରାତି ସେ କେତେ ଟଙ୍କା ନେବ ଜାଣିଛୁ?
କେତେ ଟଙ୍କା ନେଉଛନ୍ତି? କେତେ ଟଙ୍କା ନେଉଛନ୍ତି? ବହୁତ ପଇସା।
ମତେ ମାରି ଘରୁ ବିଦା କରିଦେଇଛନ୍ତି ବାପା।
ଯାହା ହେଲାଣି ତାପସ ଗୋପାଳ ଦାସ ଦିଆହେଇଥିଲା।
ଇଏ ହଉଛି ଆମ ବାପ ଝିଅଙ୍କ କର୍ମର ଫଳ।
କାଲି ଫେରେ ମେଲୋଡି।
ତୁ ସେଦିନ କୋର୍ଟରେ ଗୀତା
କାଲି ମେଲୋଡି ହବନି, ମେଲୋଡି ହବନି।
ସେ ହଉଛି କାହାରି ଫଳ।
ବନ୍ଦ। ମେଲୋଡି ବନ୍ଦ କରିଦେବି।
ସେ ରାକ୍ଷସ ସ୍ୱାମୀଟାକୁ ତୁ ସମର୍ଥନ କଲୁ।
ପଇସା ବନ୍ଦ କରିଦେନି। ରାମ ନାଟକ, ରାମ ନାଟକ ହବ।
ଆଉ ଏସବୁ
ନୟାଗଡ଼, ନୟାଗଡ଼ ରାମ ନାଟକ ଦେଖିବଟି।
ଏ ହଉଛି ଆମ ବାପ ଝିଅଙ୍କ କର୍ମର ଫଳ।
ମୋ ନମ୍ବର ରଖ, ମତେ କଲ୍ କରିବ।
ପାଇଁ ମତେ ସାରା ଜୀବନ କାନ୍ଦିବାକୁ ପଡିବ, କାନ୍ଦି କାନ୍ଦି ତମେ
କଣ ଆଉ କରିଛି?
ସେ ଯାତ୍ରା କିଏ ଦେଖୁଛି? ଆମେ ଯାତ୍ରା ଫାତ୍ରା ଦେଖୁଛୁ।
ଏତେ ଜୋରେ ବଢିଗଲା ଯେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲି, ତମ ପାଖକୁ ଚାଲି ଆସିଲି ଗୀତା।
ଇନ୍ସପେକ୍ଟର, ତମେ ଭୁଲି ଯାଉଛ ଏଇଟା ଆମ ବନ୍ଧ।
ମାରିନି ବାବା, ହେଲେ ଗୀତା ମ୍ୟାଡ଼ାମ, ଆମେ କୋଉ ବେଡରୁମକୁ ଯିବାନି ମ। ତମର ଏଇ ବଗିଚାର ଘାସ ଗାଲିଚା ଆଉ ମାଳତୀ ହେନର ବାସ୍ନା ଆଉ ଯୋଉ ଦେହକୁ ଦେହ ଯୋଉ ସ୍ପର୍ଶର ମାଦକତା, ଡେରି କରନି ଗୀତା, ଆରେ ଆସ।
କୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସିଯାଇପାରନ୍ତି।
ଆଉ ତମର ସ୍ୱାମୀ? ଆରେ ତମ ପାଖରେ ସ୍ୱାମୀର ମାନେ ହିଁ କଣ? ତମେ ତ ଆଗରୁ ଆଗକୁ ଯିବାଟା ଠିକ।
ଇଏ କଣ?
ସମସ୍ତେ ଶୋଇପଡ଼ିଛନ୍ତି।
ଦେଖ, ତମେ ମତେ ଜୋର କର, ମୁଁ ଚିତ୍କାର କରିବି, ମୋ ବାବା, ମୋ ଭାଇ ସମସ୍ତେ ଆସିଯିବେ। ତାପରେ ତମ ଅବସ୍ଥାଟା କଣ ହବ ଜାଣିପାରୁଛ ତ?
ତମର ଅସଲ ଚେହେରାଟା ଧରା ପଡିଯିବ ଆଉ ତମ ଦେହର ରଙ୍ଗଟା ଆପେ ଆପେ ବଦଳିଯିବ ଆଉ ତମ ମଥାର ସିନ୍ଦୁରଟା ଆପେ ଆପେ
Because Arjun, because.
ମନେ ପକାଅ।
କଣ ହେଇଥିଲା? କଣ ହେଇଥିଲା?
ମନେ ପକାଅ ସେ ଦିନର
କଣ ହେଇଥିଲା?
ମନେ ପକାଅ ସେ ଦିନ ତମ ପୂର୍ବତନ ସ୍ୱାମୀ କିରଣ ବାବୁ।
ମହେଶ୍ୱର ଦାସ କିଏ? କିଏ?
ସେଦିନ ରାତିରେ
ଗାଇଜ, ମହେଶ୍ୱର ଦାସ, ତାଙ୍କ ନାଁ ମହେଶ୍ୱର ଦାସ।
ପ୍ଲେବୟଙ୍କ ସହିତ ରାତି କାଟୁଥିଲ ଆଉ ତମ ସ୍ୱାମୀ ତମକୁ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ମିଶି ତାକୁ ମାରିଦେବାର ଧମକ ମଧ୍ୟ ଦେଇଥିଲ।
Stop it, Arjun, stop it!
ସେଦିନ ରାତିରେ ତମେ ଭାଇ ଭଉଣୀ ମିଶି କିରଣ ବାବୁକୁ ମାରିବାକୁ ପଳେଇଥିଲ ଆଉ ବିଚରା କିରଣଟା ଦୌଡ଼ି ଦୌଡ଼ି ଯାଇ ଚିନ୍ମୟ ହଷ୍ଟେଲ ଭିତରେ ବସି ଯାଇଥିଲା। ସେଠି ଯାଇ ଚିନ୍ମୟ ଚିନ୍ମୟ
ଆମ ଭଉଣୀକୁ ଅଭିଶାପ
ଯାତ୍ରା ଫାତ୍ରା ଚାଲିଛି।
ଆରେ ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ସେଇ ଚୈତା ଚୈତିଆ ଆଖିର ଲୁହ। ଅଭିଶାପ ଦଉଛି ସେ ମିଆ ଭାଉଜ ଆଖିର ଲୁହ ଆଉ ଅଭିଶାପ ଦଉଛି ସେଇ ଦେବୀ ଆଖିର ଲୁହ।
ଶୁଭୁନି, କଣ କରିବ? ଲୋକ ଖଣ୍ଡିଏ ଭାଇ, ଲୋକ ଖଣ୍ଡିଏ, ନମ୍ବର ୱାନ୍ ଲୋକ। ମତେ ପୁରା
ମୋ ପାଟି ଚୁପ ହବନି, ମୁଁ ସମସ୍ତଙ୍କୁ ସବୁ କଥା କହିଦେବି।
କଣ ପାଇଁ?
ତମେ ଆଉ ଭାଇ ବି ଭଉଣୀ ମିଶି ତମେ ସେ କିରଣ ଭାଇଟାକୁ ହତ୍ୟା କରିଦେଇଛ, କରିଦେଇଛ, ତାକୁ କରିଦେଇଛ।
ଶୁଣ ଶୁଣ ଶୁଣ, ଶୁଣ,
ଏ ଭାଇ, କଣ ସମ୍ପତ୍ତି?
ଶୁଣ। ଗୀତୁ, ଶୁଣ, ଗୋଟେ କାମ କରିବା।
କଣ?
ବାପା ଯେତିକି ସମ୍ପତ୍ତି ରଖିଛନ୍ତି, ଟିକେ ଏପଟକୁ ଅଧା ନେଇ ଅଧା।
ଆରେ ସେ ସମ୍ପତ୍ତି ମୋର ଦରକାର ନାହିଁ, ବୁଝିଲୁ? ତୁ ସେ ଭୋଗ କରୁଥା ବସିକି। ମୋ ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି। ତୁ ତ ମାରିଛୁ, ସମସ୍ତଙ୍କୁ କହିବି, ଆଉ କଣ କହିବି? ତୁ ସେ କିରଣ ଭାଇକୁ ମାରି ଦେଇଛୁ, ସେ ଚିନ୍ମୟ ସେଟାକୁ ତମେ ମିଛରେ ଫସେଇ ଦେଇଛ। ତମେ ହଲଟା ଚିନ୍ମୟ ଓଝାକୁ ଫସେଇ ଦେଇଛ।
ମାରୁଆଟା ଗୀତୁ, ମାରୁଆଟା ଆରମ୍ଭ କରିଦବା।
ଭାଇ, ଗୋଟେ କାମ କର। ତା ହାତଟା ପଛପଟେ ବୁଲେଇ ଦେ।
ଆକୁ ଯଦି ଷ୍ଟେଜକୁ ଛାଡ଼ିବ, ଷ୍ଟେଜଟାକୁ ଗୁଣ୍ଡ
ଶେଷ ଯା, କହୁଥା କହୁଥା କହୁଥା।
ଏ ଭଉଣୀ, ଏ ଧନ, ଆରେ କଥା କହ ବେ। ଆରେ ତୋ ଭଉଣୀ ଡାକୁଛି, କଥା କହ। ଏ ଧନ, ଆରେ ତୁ ଏ କଣ?
କାନ୍ଦନି, ମୋ ଛାତି ଫାଟି ଯାଉଛି, କାନ୍ଦନି ମତେ, କାନ୍ଦନି।
ଛିଡ଼ି ପାରୁନି, ଛିଡ଼େଇ ପାରୁନି। ଛିଡ଼େଇ ପାରୁନି।
ହେଲା ଫେରୁନି। ମୋ ତୁଟି ଚିପି ମତେ ଶେଷ କରିଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୋ ତୁଟି ଚିପି ମତେ ଶେଷ
ଏ ମାତେ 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 ମାତେ, କାନ୍ଦନି କାନ୍ଦନି। ଏ କେମ୍ପା ମୋର, ମୁଁ ଅଛି, ଆଉ ପିଣ୍ଡ ଲାଗୁ ମୁଁ ଅଛି, ତମେ
ଏ ମହାପାପୀ, ଗୋଟେ କଥା ମନେ ରଖ। ଆରେ ମା ଆଖିରେ ଲୁହ ଦେଇ କୋଉ ପୁଅ ରାଜଭୋଗ କରେ?
ଏ ସମାଜ ପାଇଁ ତୁ ହଉଛୁ ଗୋଟେ କଳଙ୍କ, ଏ ବ୍ରାହ୍ମଣ ସମାଜ ପାଇଁ ତୁ ହଉଛୁ ଗୋଟେ କଳଙ୍କ। ବ୍ରାହ୍ମଣ ସମାଜରେ ଜନ୍ମ ହବା ତୁ ମହାପାପ।
ଆବେ ଏଇ।
ଗୋଛାଏ ଟଙ୍କା ମୁଁ ବାଉଁଶ ଚିରି ଚିରି ହାତକୁ ଲୁହା ଭଳିଆ ବତା ଚିରିଲା ଭଳିଆ ଚିରି ଦେବି ବେ।
ରହବେ।
ମହାଭାରତ ତୁ ଶେଷ କରିବ?
হবে।
ବର୍ତ୍ତମାନ ସେ କେହି ଚିରିବ? ଆରେ ମହାଭାରତ ଇଏ ଶେଷ କରିବ।
ଧନ୍ୟବାଦ, ତମେ ଏତେ ଭଲ ସବୁ କାମ କରିବାରୁ। ଏଇଟା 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 ଏଇଟା।
ମୋ ପୁଅକୁ ଟିକେ ଶ୍ମଶାନ ଯାଏ
ଏଇଟା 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 ଏଇଟା।
ପୁଅ ଜନ୍ମ କରିଥିଲି।
ସେ ଗଣନି ଗଣନି।
ଭାବିଥିଲି ସେ ମୋ ମୁହଁରେ ଟିକେ ନିଆଁ। ହେଲେ ହେଲେ ଏ ଦୁନିଆ ଦେଖ।
ଏଇଠି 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 ଏଇଠି।
ଗୋଟେ ମା ଆସି ତା ପୁଅ ମୁହଁରେ ନିଆଁ ଦବ।
ସେ ପାପୀ ସଂହାର କର। ଏ ଅର୍ଜୁନ ହବ ତମ ରଥର ସାରଥି। ଯାଅ, ଯୁଦ୍ଧ କର, ନିଜର ହକ ପାଇଁ ଯୁଦ୍ଧ କର। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯାଅ, ଯେଉଁ ଭାଗବତ ଗୋସାଇକି ସଞ୍ଜ ସକାଳେ ତମେ ପୂଜା କର। ଡାକ, ଡାକ ସେ ଭାଗବତ ଗୋସାଇକୁ। ଆରେ ଡାକ, ସେ ତମକୁ ସାହସ ଦେବେ, ଶକ୍ତି ଦେବେ, ପାପୀ ମାନଙ୍କୁ ବିନାଶ କରିବେ। ଡାକ, ଡାକ ସେ ଭାଗବତ ଗୋସାଇକୁ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଦେବୀ ନଣ୍ଡା ନନ୍ଦ।
ପିତାଶ୍ରୀ।
ଏ ଭାଗବତ ଗୋସାଇ ହଉଛି ଆମର।
ପିତାଶ୍ରୀ।
ଏ ଅର୍ଥ ପ୍ରାଚୁର୍ଯ୍ୟ ହଉଛି ଆମର। ଆମର କେହି କିଛି କରିପାରିବେ ନାହିଁ।
ପିତାଶ୍ରୀ, ଏ ସମୟରେ ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭାଇ।
ଶୋଇପଡ଼, ଶୋଇପଡ଼।
ଚିହ୍ନି ପାରୁଛୁ ମତେ?
ଏ କେଶବ ପଣ୍ଡା, ମତେ ଚିହ୍ନି ପାରୁଛୁ? ମୁଁ ଭାବୁଛି ତୋ କୁଳ ପୁରୋହିତ ଦାମୋଦର। ଏ ଭାଇ ଲୋ, ଏ ଭାଇ, ମୁଁ ତ କେବୁଲ ଆଜି ଆସିବି। ଆଜି
ଆଜି ମରିବି ଖାଇବୁ। ପିତାଶ୍ରୀ, ପିତାଶ୍ରୀ, ଏ ଭୂତ ସମୟ ଗଲାଣି, ଭୂତ ସମୟ ପଳା, ଚାଲ ପଳା।
Guys, guys, guys.
ମରିଛି, ଏ ନନ୍ଦଲାଲା ମରିଛି ମାନେ ମୋ ଝିଅ ଦେବୀର ଆତ୍ମା ଶାନ୍ତି ପାଇଛି, ଶାନ୍ତି ପାଇଛି ମୋ ଝିଅ ଦେବୀର ଆତ୍ମା।
ମତେ କ୍ଷମା କରିଦିଅ।
ନାଇଁ, ତମେ ମତେ କ୍ଷମା ମାଗିବା କିଛି ଦରକାର ନାହିଁ।
ମତେ କ୍ଷମା କରିଦିଅ।
ଯଦି କ୍ଷମା ମାଗିବାର ଅଛି ତାହେଲେ ଏଇ ମୀରାକୁ କ୍ଷମା ମାଗ। ଚିନୁ, ତମ ବିଷୟରେ ସବୁ କଥା ଜାଣି ସାରିଛି। କୋଉ ପରିସ୍ଥିତିରେ ପଡି ତମେ ଗୀତା ପକ୍ଷରେ ସବୁ କଥା ମୁଁ ଶୁଣି ସାରିଛି।
ଯାତ୍ରା ସରିବାର ସମୟ ଆସିଗଲା ଗାଇସ୍। ଆଉ ଆମର ମଉସା ପଳେଇବ ଘରକୁ, ହେଲେ ମୁଁ ତାଙ୍କୁ ଛାଡ଼ିବିନି, ତାଙ୍କୁ ଆଜି ବି ରଖିବି।
ଏ ଗୀତା।
ଆମେ ମିଶିକି ଘରକୁ ଯିବା।
ମୀରା, ମୋ ପାଖକୁ।
କରୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମରହୁ ନିରନ୍ତରେ।
ମନ ମୋ ନିରନ୍ତରେ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି
ଯାଉ ଜୀବ।
ପଳେଇବା। ସଇଲା ଯେ କଲେ କ'ଣ କରିବା, ପଳେଇବା।
ଉଠେଇ ଦିଅ ରେ।
ଆଉ ଥରେ ଯାତ୍ରା କଲେ ହବନି।
ବୁଢ଼ାଟା ପଳେଇବୁ।
ମୁଁ ମରିଗଲେ ସେ
କହନ୍ତି 1951 ଜନ୍ମ ହେଇଥିଲି।
ମୋ ଜନ୍ମ ହଉଛି 1951ରେ।
ହଁ ଯେ, ଇଆଡ଼େ।
ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ।
ଯାତ୍ରା ସରିଲା, ଚାଲ ଯିଆ। ଏନେ କେତେବେଳେ ଶୋଇବ ଘରେ? କେତେବେଳେ ଶୋଇବ?
ଘରେ ବାହାରେ ଶୋଉଛି। ତିନିଟା ପୁଅ ମୁଁ ବାନା କାମ।
ମିଶିକି କୋଉଠି ଚାଲ ଶୋଇ ପଡ଼ିଆ। କୋଉଠି ଯୋଉଠି ପାଇ ଶୋଇବା। ଅମର।
ମୋର ମଶା ଆଜିକି ଦି ହେଲା ମୋ ସ୍ତ୍ରୀ କାଲି ଆଜିକି କାଲିକି ମୁଁ ଯିବାର ଘରୁ 3 ବର୍ଷ ହେଲା।
ନାଇଁ ନାଇଁ, କୋଉଠି ଶୋଇବା ଚାଲ, ମିଶିକି ଶୋଇ ପଡ଼ିଆ।
କୋଉଠି ଯାଉ ବେହେରା।
ଆଏ, ସେ ମୁତିବାକୁ ମନା କରୁଛନ୍ତି ଟି। ଆଏ, ସେ ମୁତିବାକୁ ମନା କରୁଛନ୍ତି। ତମେ ଆଡ଼େ ଆସ, ମୁଁ ମୁତେଇବି ତମକୁ।
ସୂତା ବାନ୍ଧି ଦଉନୁ।
ତମକୁ ମୁଁ ମୁତେଇବି, ଚାଲ।
ମୁଁ କହୁଛି ମୁଁ ଯିବି।
ତମକୁ ମୁଁ ମୁତେଇବି କହିଲା। ଗାଈ ଯାଉ, ସେ ମୁତିବାକୁ ବସି ଯାଇଥିଲେ ଭୁଲରେ। ଇଆଡ଼େ ଆସ, ଇଆଡ଼େ ଚାଲ। ଏଇ ଭିତରକୁ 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 ଭିତରକୁ। ଚପଲ, ଚପଲ ନିଅ, ଚପଲ ନିଅ, ଚପଲ ନିଅ।
ଡବାଟା ଭାଙ୍ଗି
ଆହୁରି ଭିତରକୁ ଯାଅ, ଆହୁରି ଭିତରକୁ। ଲୋକ ଯିବା ଆସିବା କରୁଛନ୍ତି ନା? ଆଉ ତମେ ମୁତୁଛ ନା ସେଠି କ'ଣ କରୁଛ? ଆଁ, ଜଲ୍ଦି ଆସ, ଡେରି ହବ। ଆଉ ତମେ କ'ଣ 10 ମିନିଟ୍ ହେଲା ସେଠି କ'ଣ ମୁତୁଛ ତମେ ନା ଯେ? ଆସୁନା। ଯିବନି ତାହେଲେ? ଚା ପିବନି ଟି? ଚା ପିବନି? ଚାହାକୁ ଛୁ। ଚାଲ, ଆସୁନା। ଆଉ କାଲିଠୁ ଆଖଣ୍ଡଳ ମାନେ ଏଇଠି। ଆଉ ଏଇଠିକି ଆସ, ଆସୁନା। ପିଲା ଅଛନ୍ତି, କ'ଣ ହଉଛ?
ମୁଣ୍ଡା ପିଲା ଗୁଡ଼ା। ମୁଁ ତ ବହି ଦେଇଥିଲି ଏଠି ଆମ ପୁତୁରା ପୋପରୁ।
ଏବେ
କୌଣସି ବହିଟା ରହି ଦେଇଥିଲି।
ହଁ।
କ'ଣ ସୁନ୍ଦରୀ ସିନ୍ଦୁର।
ହଁ।
କୌଣସି ବହିଟା ନା
ଆଉ ଛାଡ଼, ମନ ପଇଲେ କହିବ।
ଆମ ସିନ୍ଦୁର ଆଣିଛି ସୁନ୍ଦରୀ ଝିଅ ପାଇଁ।
ହୁଁ, ସିନ୍ଦୁର ଆଣିଛି ସୁନ୍ଦରୀ ଝିଅ ପାଇଁ।
ସୁନ୍ଦରୀ ଝିଅ।
ଗୋଟେ ତମେ ବହି ଲେଖିଛ ତାହେଲେ?
ସେ ବହିଟା ଏଇଠି ଦେଇଥିଲେ।
ତମକୁ କିଛି ବହି ଦେଇଥିଲେ କହୁଛନ୍ତି?
ଆଉ ଟଙ୍କା ପାଖରେ।
ସିନ୍ଦୁର ଦେଇଛି ସୁନ୍ଦରୀ ଝିଅ ପାଇଁ, ଗୋଟେ ବହିଟେ କହୁଛନ୍ତି ଦେଇଥିଲି। ମନା କରୁଛନ୍ତି, ଚାଲ ହରି।
ଆଉ ମୁଁ ଜାଣିଛି ସୁନ୍ଦରୀ।
ନାଇଁ, ଆଉଥରେ, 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 ଆଉଥରେ।
ସୁନ୍ଦରୀ।
ନାଇଁ।
ସୁନ୍ଦର ଆଣିଛି ସୁନ୍ଦରୀ ଝିଅ।
ସିନ୍ଦୁର।
ହଁ?
ସିନ୍ଦୁର।
ସିନ୍ଦୁର ନା ସୁନ୍ଦର?
ସିନ୍ଦୁର ଆଣିଛି।
ମୋ ପାଟି ତ ଆସୁନାହିଁ, ବାଣପୁରକୁ ବାଣ୍ଡପୁର ଲେଖୁଛି।
ସିନ୍ଦୁର ଆଣିଛି ସୁନ୍ଦରୀ ହଁ।
ଝିଅ ପାଇଁ। ସୁନ୍ଦର ଆଣିଛି ସୁନ୍ଦରୀ ଝିଅ ପାଇଁ। ଏଇ ବର୍ଷ ଆପଣମାନେ ଦେଖିଲେ ଖୋଳା ପଡ଼ିଆରେ କୁତି ବାଡ଼ିଆ।
ଏ ଲୋକ ଅଛନ୍ତି।
ଆଉ ଲୋକ ଥିଲେ ମୋର ଗଣିବେ ସେତିକି। ଇଏ ତ ମୁଣ୍ଡା ପିଲା।
ଏରା ସବୁ
ଏରାକର କଣ ଅଛି?
ଥୁ।
ଆରେ, ମଧୁମଙ୍ଗଳରୁ ପଦୁଟା ଆସୁ।
ମଧୁ।
ଏ କୁଣିଆ ଏତେ ମତେ ଡିଙ୍ଗା ବାନା।
ତମକୁ କେତେ ସାହାଯ୍ୟ କଲେ, ଚେୟାର ଫେୟାର ଉଠେଇକି ତମକୁ ଦେଲେ।
ବିଲା ତ ଛୁଡ଼ିଆ କରି
ତୁ ଗୋଟେ କାମ କରୁନୁ ଯେ ଚେୟାର ତା ଗାଣ୍ଡି ପଟେ କଳା ଦାଗ ଅଛି।
ମୁଁ କାଇଁ କରିବି? ମୁଁ ଯିବି। ସେତିକି।
ତାକୁ ଥାକ ମାରେ।
ଆଉ ବେଶୀ କଣ?
ବେଶୀ କୁହାକୁ ନାହିଁ, ଆସ ଚା ପିଆ।
ଚା କଣ୍ଡଳ ବସି ଭାଙ୍ଗିଥିଲା, ମୁଁ କହିଚାଲି।
ହେଲା, ଆସୁନ ଚା ପିଆ।
ବାଣପୁର ଡମା ପଡ଼ିଲା।
ଆସ ଚା ପିଆ। ଚା ପିବ ଟି?
ଆଉ କେତେ ଟଙ୍କା ହେଇଛି?
କେତେ ଟଙ୍କା ହେଇଛି ବାବା କହିଲ?
କଣ ହଉଛି?
ବାବା ବା।
ମୁଁ ଜାଣିଛି କି ବହି ହବ। ଚୁଲ ଗାଡ଼ି।
କଣ ମରୁନ କଣ? ଏତେ ଭଲ ଲୋକଟା।
ଇଏ ଠାକୁର ଇଏ
ନା, ମୁଁ ଶୋଇ ପଡ଼ିଥିଲି ରାତି। ଧର ଧର, ଧରୁନ ତମେ କଣ ଦଉଛ? ଆଉ ଗୋଟେ। ତ ବର୍ତ୍ତମାନ ଦୁଇ ସାଙ୍ଗ ଭେଟେ ଏମିତି ଏ।
ଧନ୍ୟବାଦ। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ମଙ୍ଗଳ ପଚାରିଲେ ମୋ ବାଟ ଦେଖେଇ ଦେଇଛ। କରିବି କ'ଣ? ଜଙ୍ଗ କାଟି ଜଙ୍ଗ ନୂଆ ମରିବାର ହେଇଛି ଆଜି।
ଆଉ ଗୋଟେ ନୂଆ। ତମ ଆଜି ରୋଲ୍ ଭଲ ଲାଗିଲା। ମୁଁ ଜାଣିନଥିଲି ଏତେ ଭଲ ମାନେ ରୋଲ୍ କରୁଛ। ମତେ ମିଟୁ ନାୟକ କହିଲା, ହଁ, ମାନେ ପୁରୁଣା ଆର୍ଟିଷ୍ଟ, ମୋତେ ଭଲ ଲାଗିଲା।
ଖଣ୍ଡଳ ମଣିର କା କିଏ ହେଇଥିଲା? ଭଙ୍ଗା ଆସିଲେ କିଏ ଗଢ଼ିଥିଲା? କିଏ ତମର ଅଛି ପ୍ରଥମ ବହି ନା?
ରୂପା ପାଲିଙ୍ଗରେ ସୁନା।
କଣ ସେ ବହିଟା ନା?
ରୂପା ପାଲିଙ୍ଗରେ ସୁନା।
ହଁ, ରୂପା ପାଲିଙ୍ଗରେ।
ହଁ, ତାଙ୍କର ମୁଁ ରାତିଟା ଭିଡ଼ିଓ କରୁଛି।
ଗୋଟେ ବ୍ଲଗର ଗୋଟେ।
ଏମାନଙ୍କର ଗଲେ କିଛି ଲାଭ ଅଛି, କାହିଁକିନା ଗୋଟେ ପକେଇଥିଲି, 15,000 ଲୋକ ଦେଖିଥିଲେ ଆଉ ଲାଇକ୍ ଆସିଥିଲା ମୋର 1200, ମାନେ ଲାଇଭ୍ଟା କେବଳ ଆଙ୍କ ସହିତ।
ଦେଖଉନୁ ମୋବାଇଲଟା।
ଦେଖଉଛି।
ମୋର ସାନ ଭାଇ।
ମୁଁ ତମର କ'ଣ ହେବି? ଭାଇ, ଭାଇ, ଭାଇ।
ତୋ ବାପା ହେଲା।
ଆଉ ବାପା କଥା ଛାଡ଼।
ତାକୁ କହିବୁ ପାଟ ଆଣ୍ଟି ନାଇଁ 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 ବେ, ଏମିତି କହିବୁ ହେଲା। ଏଇଟା ତତେ ମୁଁ କ'ଣ କହିଲି?
କହୁନ।
ଖରାପ କିଛି କହିଥିଲି କି ଆଡ଼ରେ? କିଛି ନାହିଁ। ଦୁଃଖ ଶୁଣେ, ଦୁଃଖ ସୁଖ କହିଲି।
ଶିବ।
ଦୁଃଖ ସୁଖ କହିକି କହିଲି ମୋ ବାପା ମରିଯାଇଛି ବୋଲି ଏଇଟା କହୁଥିଲି ହେଲା। ଏଇଟା ସମସ୍ତଙ୍କୁ କହିଦେବୁ ନା, ସମସ୍ତଙ୍କୁ କହିଦେଲେ ଗଲା ଫାଇନାଲ।
ଟିଏଲ, ହଁ, ଟିଏଲ କ'ଣ କହିବ ପଦେ ତୋ ପାଇଁ?
ଟିଏଲ କ'ଣ କହୁଥିଲା ତୋତେ? ଧନ୍ୟ ତୁ ସବିତା।
ଟିଏଲ କହୁଥିଲା।
କହିଦେଲା ମୋ ବାପା ଟିକେ ସାହାରା ଦେଲେ ମୋର ପିଲାଟି।
ଟିଏଲ କହୁଥିଲା। ଏଟା ହାଇ କହିକି ହାଇଟା କହୁନୁ।
ସେ କେସ୍ଟା କ'ଣ କଲା?
ଏଟା ବାଲୁଆ ହାଇ କହୁନୁ ଟିକେ ତ ଗାଇସ୍ ଶୁଣିଏ।
ଚାବିବ।
ଏ ଏଟା କହୁନୁ କାହିଁକି? କ ଗାଇସ୍ ଶୁଣିଏ ଶୁଣିଏ ଏ ମୋଟୋ ବ୍ଲଗ୍ ଆଜି ବ୍ଲଗିଂ ହେଇଛି ପ୍ରବଳ। ମୋ ଆସ, ସାଙ୍ଗ ହେଇ ପିଇବ। ବିଡ଼ି ଖଣ୍ଡେ ଦିଅ। ହଁ।
କିଛି ନାହିଁ, ଡିଏସପି ଚାକିରିଟା ମାନେ
ଏ ମୋ ସାନ ଭାଇ।
ଡିଏସପି ଚାକିରି ହଉଛି।
ବଡ଼ ଭାଇ, ସାନ ଭାଇ, ଏସପି ଡିଏସପି ନାଇଁ ରେ, ଏସପି ଆଉ ଡିଏସପି ଘଣି ହେଇଗଲେ।
ତମେ ବିଡ଼ି ଖଣ୍ଡେ ତାଙ୍କୁ ଦବ ନା ନାଇଁ?
ଡିଏସପି।
ଦିଟା ନା ତିନିଟା ଭନୁ, ତିନିଟା ଜିରୋ ଏଠି ମୋଟୋ ବ୍ଲଗର ବା ଜାଣିନୁ କି କେମିତି ସିଷ୍ଟମ ଦେଖୁ ଟିକେ। ଟିଏଲ ଖାଲି ହାଇ କରିଦେବ ନା 5000 ଲାଗି ଆସିବ।
ହେଇଛି ମାନେ।
ଟିଏଲ ଟିକେ ହାଇ କରିଦେଲୁ, ହାଇ। ଗାଇସ୍ ଖୁସି।
ଭାଇ, ଆମର ନାହିଁ, ଆମର ସବୁ ହାଲୋ।
ହ୍ୟାଲୋ ଗାଇସ୍।
ଡିରେ ଡିଷ୍ଟ୍ରିକ୍ଟ, ଓରେ ଓଡ଼ିଶା, ସିରେ ଆମେରିକା।
ଶୋଇବେନି ତୁ ଜାଣିନୁ ବୋଧେ, ଷ୍ଟାର ପୁରା ବଡ଼ ବଡ଼ ଷ୍ଟାର, ସୁପର ଷ୍ଟାର।
ତମକୁ ଚାହାଟା ଦେଲେଣି 5 ମିନିଟ୍, ଚାହାଟା ପିଇକି ତମେ ଶେଷ କରିବ ନା।
ତା ଗୋଟେ ସେ ବିମଳ ଦେଲା, କହିଲା ସଇ ତୁ ଖାଇବୁ ମୁଁ ଖାଇବି, ଭିଡ଼ିଓ କହିଯିବ। ସେ ତାକୁ ଖୁଆଇଲା, ଇଏ ତାକୁ ଖୁଆଇଲା, ଆଗେ ଏଇଟା ଚାଲିଲା କଣ ଏଠି ବ୍ଲଗିଂ ଚାଲିଥିଲା।
ଆଜି ଆସିବ ହେଲା, ମୁଁ ଆମ ଯେମିତି ହେଲେ ବି ମତେ ମୋ ନମ୍ବର ରଖ ତମେ।
ଫୋନ୍ କରିବ।
ମୋବାଇଲ।
ମୋ ନମ୍ବର।
ମୁଁ ଦେଇଦେଉଛି ମୋବାଇଲ।
ସେ ତ ଗୋଟେ ମୋବାଇଲ ଦିଆହଉଛି ରହ।
ଆଉ ଏଇଟା ତମର।
ଟିଏଲ ପାଇଁ ଖଣ୍ଡେ ଦିଏ, ଟିଏଲ ଲଗେଇ ଦିଏ।
ବିଡ଼ି ମୁଁ ବି ଖାଇବି।
ଟିଏଲ ନା ଆସିବ, ଦେଖୁନୁ ମିଠା ଲଗେଇଲା ପରେ ନା ଆସିବ, ଚିଏସ୍ କରିବ, ବିଡ଼ିଟା ଚିଏସ୍ କରିବ ଟିଏଲ।
ନେଲ୍ ପାଲିସ୍ କିଏ କଣ ତମକୁ କେମିତି ଭଲ?
ମୋ ଭାଇ ପରା।
ମାଇପ ଲଗେଇଛି।
ମରିଗଲା ଆଜି 3 ବର୍ଷ। ଦ୍ରୌପଦୀ ମୁର୍ମାର ଘଇତା ନାଇକି ମୋର।
କଣ ବାପୁଲି ଗଲା ତ ବାପୁଲି।
ଏ ଡିଏସ୍ ନିଅ, ଏ ଡିଏସ୍ ନିଅ।
3 ବର୍ଷ ମାଇପ ମଲା ପରେ ତମର ଅବସ୍ଥାଟା କଣ? ତମକୁ କେମିତି ଫିଲ୍ ହଉଛି?
ଏଇଟା ଧ, ଗୋଟା ତ ଧ, ଏଇଟା ତ ଧ, ଏଇଟା ଧ।
ଯିବା, ଆମେ ଯିବା ନା। ଓମଟା କଣ ଗାଡ଼ିଟା ଗାଣ୍ଡି ଗାଣ୍ଡି ଧରି ପଡିଲା। ଗାଡ଼ିଟା ତ କାଲି ଭାଙ୍ଗିଦେଲେ 5 ଜଣ ବସିକି। ଆଉ ଗାଇସ୍, ଏବେ ଦୁଃଖ କଥା ବୁଝିପାରିଲେ।
ଆଉ ଦୁଃଖ କଥା, ଦୁଃଖର କଥା, ଆଉ ଭଲ ଲାଗୁନି। ସମସ୍ତେ ପଳେଇବେ ଆଉ ଏବେ ଯାଇକି ଯିଏ ଯାଆଡ଼େ ସବୁ ତକିଆ ଧରିକି ଶୋଇପଡ଼ିବେ ଶୀତ ଦିନ।
କହୁନୁ ଟିଏଲ ବିଷୟରେ କିଛି।
ତାଙ୍କୁ ପଚାରିଲି କୋଉଠି ଶୋଇବ, ସେ କହିଲେ ବାସ୍ତବ ନାହିଁ।
ଟିଏଲ ବିଷୟରେ ପଦେ ହଉ। ଏ ଟିଏଲ ବିଷୟରେ ପଦେ ହଉ।
ଟିଏଲ, ତମେ ସିଏ ମୁଁ ମିଶିକି ଗୋଟେ କୋଉଠି ଶୋଇବା ଜାଗା ଖୋଜୁ। ଘରକୁ ନା ଘରେ କାଢିଦେବି।
ତୁ ଟିଏଲ ଟିଏଲ ପାଇଁ ଧୂଆଁଟା ଟିକେ, ଧୂଆଁଟା, ହଁ, ଧୂଆଁଟା ଟିକେ, ଆଉ ଟିକେ, ହଁ, ଧୂଆଁଟା ଟିକେ ବାହାରୁ ସାଇଡ୍। ହଁ, ରେଡି ରେଡି, ହଁ, ଡାଇଲଗ ଟିକେ। ଆଉ ଧୂଆଁଟା କାଢୁ, ଧୂଆଁଟା ଟିକେ ବାହାରୁ। ହଁ, ready, 1 2 ready go start. ଏ Public place.
ପବ୍ଲିକ ପ୍ଲେସ୍ ସେଟା। ମୁଁ କଣ କହୁଛି କହିଲ, ଆଖୁ ନବା।
ମୋଟୋ ବ୍ଲଗରଟା ଏଇଟା କଣ ରହ ଟିକେ ତାକୁ।
ଇଏ ମୋଟୋ ବ୍ଲଗର।
ପଦେ କହ।
ସିଏ ଭଲ।
ଏ ସିଏ ପୁରା ଷ୍ଟାର୍ଟ ଆଗନେ ମିନି ଷ୍ଟାର୍ଟ ଏଇଟା ନାଇଁ।
ଆଖୁ ଆଖୁ ଖା, ଆଖୁ ଆଖୁ ନବା। ସେ କୁହନ୍ତି ଏখাନେ ମାନେ ଏଇ ହମ୍ସ କ୍ରସ୍ କରୁନଥିଲେ, ମୁଁ ତାଙ୍କୁ ଭିଡ଼ି ଡିଏସଏଲ ଡିଏସଏଲ।
ଏଇ ମୁଁ ଜାଣିପାରୁନୁ ଷ୍ଟାର ଲୋକଙ୍କ କଥା ହଉଛନ୍ତି। ଦେଖିବୁ ଭିଡ଼ିଓ ଦେଖିବୁ ହାତ ମିଳା। गाइस, अभी विदार वक्त हो गया है, चलो। गिंदिया गिंदिया ଏ ହାର୍ଟ ଦେଖ ନା, ହାଂସ କରିବ ଓ ବୁଲେଇକି ହାଂସ କରିବ। ହଁ, ରେଡି। ଷ୍ଟାଇଲଟା ଅଲଗା, ନିଆରା ଷ୍ଟାଇଲଟା ଏଇଟା। ଏ ବୋଉ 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 ବୋଉ, ଏଇଟା ନିଆରା ଷ୍ଟାଇଲଟା, ଏଇଟା ଆଚମ୍ବିତ ଷ୍ଟାଇଲ। ଗାଇସ୍, ଆଜିର ଫନି କମେଣ୍ଟ।
ବାବା।
ବାବା।
ଆଉଥରେ ଆଉଥରେ ଆଉଥରେ, ପଛକୁ ପଛକୁ ନ, ପଛକୁ ନ।
ଗାଇସ୍।
ଆଦି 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 ଆଦି। ଟିଅଲ ଟିଅଲ କଥା ଟିଅଲ ଟିଅଲ ଟିଅଲ।
ଟିଅଲା ଏଇ ଟିଅଲ ଟିକେ ପଦେ। ଇଆଡ଼େ କୋଣ କୋଣ ଟିକେ ଅପରଚୁନିଟି କେମିତି ଲାଗୁଛି ତୋତେ? ଟିଅଲ, କେମିତି ଲାଗୁଛି ତୋତେ? ମୋଟୋ ବ୍ଲଗିଂ କେମିତି ଖୁସି ଲାଗିଲା? ଟିଅଲ, ଫିଲ୍ଡଟା କେମିତି ଭାବେ ଅଛି?
କଣ କହିଲି? ଗୋଡ଼
ଟିଅଲ, ଫିଲିଂ କେମିତି ଆସୁଛି ଫିଲିଂ? ମୋର ଗୋଟେ ଛୋଡ଼ି।
ସିଆଡ଼େ ଚାଲ, ସିଆଡ଼େ କରିବା, ସିଆଡ଼େ ସୁଟିଂ।
ସୁଟିଂ, ହଁ, ଏଇଠି ବସିକି ବସିକି ସୁଟିଂ ହବ। ହଁ, ରେଡି। ଆକ୍ଚୁଆଲି କ'ଣ ହେଇଥିଲା?
କି?
ଆକ୍ଚୁଆଲି ତମେ ଯୋଉ କହୁଥିଲ ସେଠି କ'ଣଟା କହୁଥିଲ?
ମୁଁ କହିଲି ସେଇ ଶିକ୍ଷା ଗୋଟେ ଖାତା, ବାହୁବଳି, ସଲମାନ, ଇଏ କଣଟି ଅଜୟ ଦେବଗନ, ତାପରେ ଋତିକ ରୋଶନ,
ଅଜୟ ଦେବଗନ, ଋତିକ ରୋଶନ,
ଅମିତାଭ ବଚ୍ଚନ,
ତାପରେ ପଟ୍ଟନାୟକ।
ଏୱାନ ଗୁରୁ।
ଏୱାନ ଗୁରୁ ଚିହ୍ନିଛ ନା ନାଇଁ?
ହଁ, ଏୱାନ ଗୁରୁ।
କହିଦେଲେ।
ହଁ।
ଏୱାନ ଗୁରୁ ଚିହ୍ନିଛ ନା ନାଇଁ?
ଆଉ ଅମିତାଭ ବଚ୍ଚନ।
ମୁଣ୍ଡ ଉପରୁ ସବୁ ପଳେଇବ, ହେଲା, କିଛି ଟେନସନ ରହିବନି। ବାକି ତମ ଗାଁରେ ତମେ ଯାହା ଭଲ ମନ୍ଦ ହେଇକି ଚଳିପାରିଲ ଆଉ।
ହଁ, ଅନୁମାନ ଦେଖି ଏଠି।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ମୋ ରାଇମନ ମରିଗଲାଣି ଶଳା ସେ ତ।
ଯାତ୍ରା ଉପରକୁ ଛିଡ଼ା ହେବାକୁ ମୋ ଦେହ କଣ ହେଇଛି, କୋଉ ଦେହ ଯୋଉ ମତେ ବାଡ଼ଉଥିଲେ, ଖଟଉଥିଲେ, ଛେଚୁଥିଲେ, ସେଇ ଦେହଟା ନେଇଯାଇଛି।
କଣ ଯେ କ୍ୟାମେରା ତ ଶୁଭା ଯାଉନି।
ନହେଲେ ମୁଁ ଅପରାରେ ମୁଁ ଚଳନ୍ତି, ମୁଁ କାହିଁ ଗାଁରେ ରହନ୍ତି?
ମତେ ଜଣେ କହୁଥିଲା ତମେ ବା କଣ ତୁଳସୀ ଗଣନାଟ୍ୟରେ କଣ?
ତୁଳସୀ ଗଣନାଟ୍ୟ।
ଛାୟା ଚିତଲା ବାୟୁ
ଟେନ୍ଥ ନେଇଯାଇଛି ଆଉ ସାହସ ନେଇଯାଇଛି।
ସେ ଝିଅରା କଣ କହୁଥିଲା?
କୋଉ ଝିଅରା?
ଏଇ ଯୋଉ ଯାତ୍ରା ଆର୍ଟିଷ୍ଟ।
କିଛି ନାହିଁ, ଗୋଟେ ଖାତା କୁହାହଉଥିଲା କଣ।
ଗୋଟେ ଖାତା।
ଗୋଟେ ଖାତା, ଏରାଙ୍କର ଗୋଟେ ଖାତା ନାହିଁ ତ।
ଫାଳେ ଫାଳେ।
ହେଲା।
ଏରାଙ୍କର ଗୋଟେ ଖାତା ନାହିଁ।
ଏ ତ ଫାଳେ ଫାଳେ ଖାତା ଏରା ସବୁ।
ନାଇଁ ଯେ, ମୁଁ କହିବାଟା ମତେ ଯୋଉ ଅବସ୍ଥା କରିଛି ସାମଲ, ଏଟା ଭଲ କାମ କରିଛି।
ଧନ ବାଇଚାନ୍ସ ନିଶରେ ନିଆଁ ଲାଗିଗଲା ତ କଣ କରିବ ଟିକେ?
ଏମାନଙ୍କର ଗୋଟେ ଖାତା ନାହିଁ ଜାଣିଛ, 15 15ଟା ଖାତା।
ହଁ, ଆଉ
ଆଜି ସିନା କୃଷ୍ଣ ଯାତ୍ରାଟା କଲେ, କାଲି ପୁରା ରାମଙ୍କ ବିଷୟରେ କରିବେ।
ଯାହା କହିଲେ କଣ ହବ? ଆମର ଏଇଠି ଆମର ଏଇ ଷ୍ଟେପଟା ଭୁଲ ରହୁଛି।
ଏବେ ତ ଖାତାରେ ନିଆଁ ଲାଗିଯିବ।
ଭୁଲ ରହିବ ନା, ନ ରହିଲେ ହବନି ନା।
ଆରେ ଏଇଟା
ଦେଖନ୍ତୁ ଗାଇସ୍, ବଲୁ ହାଇ ମାରୁଛି।
ଗାଉଁଲି ଶାସନ ଜାଗାଟା, ଏଇ ଜାଗା କଣ ପାଇଁ ଆମକୁ, କଣ ପାଇଁ ଅପରା ଟିମ୍ କଣ ପାଇଁ ସେପଟକୁ ପୁରେଇଥିଲେ କହୁନୁ?
ହଁ, କଣ ପାଇଁ ପୁରେଇଥିଲେ?
ହଁ, ସେଇ କଥା ତ।
ମୁଁ ପଚାରୁ, ସମସ୍ତେ ଏଇଠି ଅଛନ୍ତି, ପଚାର।
ପୁରେଇଲା ଖୁଣୁ ସେମାନଙ୍କର ଭାଉ ବଢିଲା ନା।
ଆଉ
ନାଇଁ କାହାର?
ଅପେରା ଟିମ୍ର।
ଏବେ ତୋ ନିଶରେ ନିଆଁ ଲାଗିଯିବ, ଭାव ବଢିବନି।
ଗଲା ପରେ ତାପରେ ଜାଣିଗଲେ ଲିଷ୍ଟଟା ହେଲା, କହୁନୁ।
ହଁ, ବୁଝୁଛି ଯେ, ତମେ କଣ କହୁଛ ମୁଁ ବୁଝୁନି କି?
ଅପରା ମିନ୍ସ କଣ ରେ? ଟୋଟାଲ ସମସ୍ତଙ୍କ ଘର।
ଘର ଘର ସିନ୍ ତ ସିରିଏଲ।
ବାପା ବାପା, ଭାଇ କି ଦାଦା, ଖୁଡ଼ି, ମାମୁଁ, ଜେଜ କି ମାଉସା ମାଉସୀ।
କିରା କହୁଛୁ?
କହିକି ଚଳୁଥିଲେ ସବୁ ଜାଗା। ଅପରା ଏଇଟା ଫ୍ୟାକ୍ଟ୍ରି ଅପରା ନା।
ଆଉ
ଫ୍ୟାକ୍ଟ୍ରି ଅପରାଟା କିନ୍ତୁ ପାଇପ।
ଏବେ ମୁଁ କଣ କହୁଛି କହିଲ, ତମେ ମୁଁ ଆଉ ଯୋଉ ଗଲେ ଯୋଉ ମଉସା, ଆମେ ସବୁ ଗୋଟେ ଅପେରା କରିବା ହେଲା, ଏମାନଙ୍କୁ ଦେଖିବା ଆମେ କଣ କରିବା?
କଣ କରିବା କହିଲ?
କିଛି ନାହିଁ।
ଅପେରା ନାଁ କଣ ଦବା?
ଯିଏ ଯେମିତି ଚଳୁଛି, କିଏ ଚକୋଲେଟ୍ ଖାଉଛି ଚକୋଲେଟ୍ ଖାଇବ, କିଏ ମଦ ଖାଉଛି ମଦ ଖାଇବ, କିଏ ଗଞ୍ଜେଇ ଖାଉଛି ଗଞ୍ଜେଇ ଖାଇବ, କାହାକୁ ବନ୍ଦ କରିବାର ନାହିଁ। ଆଉ କିଏ ବାହା ହେଇକି ମରିବାର ଅଛି ମରିବ। ହଁ,
ତୁ କୋଉ ବାଣ୍ଡୁ ଅଛୁ?
ତା ବାଟରେ ଧୂଳି ପକେଇବାକୁ ଆମେ କି? ହଁ, ମୁଁ ତ ସେଇଟା କହୁଛି ଆଉ କଣ।
ଏଇନି ତ ଦାଢ଼ିରେ ନିଆଁ ଲାଗିଯିବ ତ ବଞ୍ଚେଇବ କିଏ କହ? ଆମେ ବଞ୍ଚିବୁ ନା ନାହିଁ?
ଶୁଣେ, ମୁଁ କଣ କହିଲି, କିନ୍ତୁ ଦଳେ ମୋ ମାଉସୀ ପୁଅ ତାକୁ କିଛି କୁହନି କହିଲି ନା ନାଇଁ? ଆଁ? କହିଲି ନା ନାଇଁ? ଏଇଟା ତୋ ଆଗରେ କହିଲି ନା?
ଆସ ଆସ ଆସ।
ଏଇଟା କହିଲି।
ଗାଇସ୍, ଆଉ ଜଣେ ଭାଇ ଆସିଲେନି, ସେ ଆସୁନାହାନ୍ତି, ପଳଉଛନ୍ତି।
ଗାଇସ୍, अभी अंकल को ଡାକା ହଉଛି, ଅଙ୍କଲ ଠେଙ୍ଗା ଦେଇକି ଆସ।
ସ୍କୁଲ ବାଡ଼ିରେ। ଏତେବେଳୁ ଷ୍ଟାର୍ଟ ହେଲାଣି, ଏତେବେଳୁ ଷ୍ଟାର୍ଟ ହେଲାଣି।
ଯାରେ ସେ ଗଲାଣି ଆରେ, ଯାଉନି ସିଆଡ଼େ।
ଗାଇସ୍, ଆଜିର ଫନି କମେଣ୍ଟ। ଆମେ ଏବେ ଗୋଟେ ଏ ହେ ସେ କିଏ ନେଲା?
କଣ ରେ?
ଏ
ଏ, ଗାଡ଼ି।
ଏଟା ଗାଲୁଆ କିଏ?
ରାତିରେ କେତେ ଲୋକ ଥିଲେ ଆଉ ଏବେ ଏখানে ମାନେ କାଉ, ଖାଲି କାଉ ଉଡୁହୁଁ ଦେଖ। ଆଉ ଯେତିକ ଦୋକାନ ଫୋକାନ ସବୁ ବନ୍ଦ ଥିଲା ରାତିରେ, ତ ଏବେ ଖୋଲୁଛନ୍ତି ଧୀରେ ଧୀରେ ହେଲା। ଯେମିତିକି ଆମ ଜେଜ, ଆମ ଦଦା, ଜେଜ ଆମର ପୋଡ଼।
ଦେଖି ଦେଖି ଦେଖି।
ଦେଖେଇବି ତାଙ୍କର।
ଦେଖି ଦେଖା ରେ।
କିଏ ନାହିଁ?
କାହାକୁ ଦେଖାଉଛୁ?
ଦେଖାଉଛି।
କାହା ଦେଖା?
ମୁଁ ଦେଖେଇବିନି, ଆମ ଘରେ ଭାଇ କଲ୍ କରିଛି। ଉପମା ରଣ ଭିଡ଼ିଓ କରୁଛି, ଦେଖଉଛି। ହୁଁ, ମୁଁ କାହିଁ କାହାକୁ ଭିଡ଼ିଓ କଲ୍ କରି ଦେଖେଇବି?
ଦେଖା।
ତାହେଲେ ଯାତ୍ରା ଦେଖିବା ସହିତ ପ୍ଲସ୍ ନାଇଁ ନାଇଁ, ପଇସା ନାହିଁ। ଏ ଜାଲ ନୋଟଟା ଏମିତି କେତେ ପଡ଼ିଛି ରାସ୍ତାରେ।
ମୋଟା ମୋଟା ମୋଟା। ଜାଲ ନୋଟ ମୁଁ ଆମର ପଲ୍ଟନ ଦୋକାନ ଗୋଟେ ଜାଲ ନୋଟ 50।
ତମର ତ ଦୋକାନ ଦେଇଛ? ହଁ ବା, ମତେ ଏଇନା କହିଲା ଯାଇ ଜଲ୍ଦି।
ଜାଲ ନୋଟ 50 ଟଙ୍କା ଆମ ପକେଟରେ ପଡ଼ିଗଲା। ଏଇ ଜାଲ ନୋଟ ନୁହଁ, ଆର ଜାଲ ନୋଟ।
କାହିଁକି ଦେଖିକି ରଖିବୁ।
ଏଠି ନୁହଁ, ପଲଟନ ଦେଇଥିଲୁ।
ଏବେ କ'ଣ ଦୋକାନରେ କ'ଣ କ'ଣ ଦଉଛ?
ଦୋକାନ ଚାଲିଥିଲା।
ଆଜି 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 ଚାଲି ଛତୁ।
ଚାଲିବ। ଛତୁ ଷ୍ଟିକ୍, ପନିର ଷ୍ଟିକ୍, ଆଳୁ ଷ୍ଟିକ୍ ଆଉ ଚାଟ, ପାପୁଡ଼ି ଚାଟ।
ଆଜି ଦେଖିବ, ମୁଁ ଆଉ ରଖିଥିଲି, ରାତିରେ 3 ବେଳକୁ ଆଇଲି, ଦେଖିବା ଆଜି ବୁଲିବି ଯେମିତି ହେଲେ।
ଜିନିଷ ଦୋକାନ ବନ୍ଦ ଶୋଇଛନ୍ତି, ଜୟ ଶୋଇଛନ୍ତି ସେ ଭିତରେ।
କି?
ଜୟ ଖାଲି ଶୋଇଛନ୍ତି ବର୍ଷା।
ଓହୋ।
ମୁଁ ରାତି ଅନିଦ୍ରା ହେଲା, ଟଙ୍କା 10,000 ଉପରେ ହେଇଛି।
ହଁ, ଚଳିବ। କେତେ ଜଣ ମେମ୍ବର ନାହିଁ କି ପୁଣି?
24,000 ଖର୍ଚ୍ଚ।
ନାଇଁ, ହଁ ବା, ସେଇ କଥା କହୁଛି, ଲୋକ ବି ଲୋକ ନାହାନ୍ତି। ତମେ 4 ଜଣ ଖଟିଲନି କି?
4 ଜଣ ଖଟିଲୁ। ଛତୁ ଖଟିଲା, ବଡ଼ ଭାଇ ଖଟିଲା ଆସିକି, ମା ଖଟିଲା, ମୁଁ ଖଟିଲି, ଜ୍ୱାଇଁ ଖଟିଲା, ସିଆଡ଼େ ଘର ତିଆରି ହେଉଛି, ପିଲାମାନେ ଖଟିଲେ।
ଦୋକାନରେ
ଏ ଯୋଉ ସେଇଟା
10,000 କିଛି ନୁହେଁ। ଯଦି ଗୋଟେ ଗୋଟେ ଦୋକାନ ଏଇନା ବହୁତ ପଇସା କମେଇଥିବେ।
ଲୋକ 5 ଟଙ୍କା କମେଇଥିଲେ ଅଧିକା କହିବା କଥା, କାହିଁକି ଲୋକ ମାନେ ଖୁସି ହେଇକି ଆର ବର୍ଷ ଆଉ ଗୋଟେ ଷ୍ଟାର୍ଟିଂ କରିବେ। ଏ ବର୍ଷ ମକା କେସ୍ ଷ୍ଟାର୍ଟିଂ କରିଦେଲେ ବାଦ ଜଣ।
ଫାର୍ଷ୍ଟ ଟାଇମ୍। ତାପରେ ଛତୁ ଷ୍ଟିକ୍ ଫାର୍ଷ୍ଟ ଟାଇମ୍ ନା?
ନାଇଁ ନାଇଁ।
ମୋର ବହୁତ ଇଚ୍ଛା ଇଏ ଆଣିବାକୁ।
ମକା ଆର ବର୍ଷ ବବୁଲ କରୁଥିଲା।
ଫେଣି ଫେଣି ଗଜା।
ହେ।
ହଁ।
ଆର ବର୍ଷ ବବୁଲ ମକା କରୁଥିଲା। ଏବେ ତା ଦେଖା ଦେଖି ସବୁ ଅନ୍ୟ ଲୋକ କରିଦେଲେ ମିଶିକି। ଏବେ ଅଖା ଦଉଥାଇ କିଣ ଗାଉଥିବେ ଆଉ ସବୁ ମକା ସରିବ କି?
ଖଜା କାଟୁନି।
ହେଁ?
ଖଜା କାଟୁନି, ଫେଣି କାଟୁନି।
ହଁ, ଆଣିନାହିଁ କି?
ମୋର ବହୁତ ଇଚ୍ଛା ସେଇଟା ଲଗେଇବାକୁ।
ପୁରୀ ଫେଣି, ପୁରୀ ଫେଣି ଗୋଟେ ମାଇକି।
ରାସ୍ତାରେ ଗାଡ଼ି ଧରିକି ଆସୁଥିଲା ବେଳେ ତ ଦେଖାହେଲେ ମୋତେ ଚାରିଟା ସାଙ୍ଗ, ତିନି ଚାରି। ଓଏ, ତୁ ଏଟା ଏଟା ତୁ କ'ଣ ଦୂରେଇକି ରହୁଛୁ? କ'ଣ ଖାଇବ? କ'ଣ ଖାଇବ? କ'ଣ ବିସ୍କେଟ୍ ଖାଇବ? ଏଟା ଆସ। ବିସ୍କେଟ୍ ଖାଇବ ନା କ'ଣ ଖାଇବ? ଚା, ବିସ୍କେଟ୍, କ'ଣ ଖାଇବ? ହୁଁ, hands up, hands up, hands up, hands up, hands up. ତ ସମସ୍ତଙ୍କ ଭିତରେ ଏମାନେ ବି ଗୋଟେ ଗୋଟେ ମାନେ ଜୀବ, ଆଉ ଜୀବ ନହେଲେ କ'ଣ ଜୀବଜନ୍ତୁ। ତ ଆଉ ଗୋଟେ ଏଇଠି ସେଇଠି ଗାଇସ୍ ଠିଆ ହେଇଛି ଦୂରରେ। ଆମର ଯାତ୍ରା ପେଣ୍ଡାଲ ସେପଟେ ରହିଲା, ଆଉ ଆମ ବାବାଙ୍କ ଦୋକାନ ଏଇଟା, ବଡ଼ ବାବା। ଆଉ ଏଇଟା ଆମ ଗାଁ ଭିତରକୁ ଯିବାକୁ ରାସ୍ତା, ଆଉ ମଝିରେ ରଖିଦେଇଛି ମୁଁ ଗାଡ଼ି। ଆଉ ମୁଁ ଭିଡ଼ିଓ ଟିକେ ବେଶୀ ବଡ଼ କରିବାକୁ ଚାହୁଁନି। ଭିଡ଼ିଓରେ କେମିତି କ'ଣ ଲାଗିଲା, ସାଉଣ୍ଡ ତ ଆସିନଥିବ, କାହିଁକିନା ଯାତ୍ରା ମଜା। ଆଉ ସେ ଲୋକଟି, ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ଲୋକଟିକି ଯେଉଁ ଥିଲେ ଭିଡ଼ିଓରେ ଫାଷ୍ଟରୁ ଶେଷ ଯାଏଁ। ତାଙ୍କ ସହିତ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଲାଇଭ୍ ପକାଇଥିଲି, ଆଉ ମୋତେ ସେ ତାଙ୍କ ସେ ଭିଡ଼ିଓରେ ଭଲ ବି ରେସ୍ପନ୍ସ ଆସିଥିଲା। ଚଳିବ। ମୋବାଇଲଟାକୁ ଚାଟି ଦେଉଛୁ, ମୋବାଇଲଟାକୁ ମୋର ଚାଟି ଦେଲାଣି, ସ୍କ୍ରିନ୍ଟାକୁ। ଏତେ ଏମିତି ଭୋକ ଲାଗୁଛି। ହଁ, ଏଇ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ ସମସ୍ତଙ୍କୁ, ହାଇ ହାଇ ହାଇ।
ମୋ ଇଚ୍ଛା ହେଉଛି ସମସ୍ତଙ୍କୁ ନେଇକି ଆମ ଘରକୁ ପଳେଇବାକୁ, କିନ୍ତୁ କ'ଣ କରିବି, ଘରଟାକୁ ତୁମେ ଆଉ ଘର ଭଳିଆ ରଖିବନି। କ'ଣ କରିବେ? ସେଇ ତ ରୁମ ଖାଇ ଖାଇ ରୁମ ଶେଷ କରିଦେଲେଣି। ଦେଖ, ଏ ରୁମ ଫୁମ ଆଗରେ କିଛି ରଖିନାହାନ୍ତି ଦେହରେ ଚାଟି ଚାଟି। ଭାଇ ଭଲ ଜାଗାରେ ଅଛନ୍ତି, ଗୋଟେ ମେଡ଼ିକାଲ ସାଇଡ଼୍ରେ। କୁକୁର ଦେଖୁନ କିନ୍ତୁ ହୁଅନ୍ତି ଗାଡ଼ିରୁ ତଳେ ଚାରିଟା, ଚାରିଟା ପାଞ୍ଚଟା କୁକୁର ଗୁରାଙ୍କୁ ଦେଖୁନ। ଏରା ମାଟିରେ ମିଶି ହୁଅନ୍ତି, ଗାଡ଼ି କିଏ ମଡ଼େଇ ଦବ। ଯାଉଛି। ହଁ ସାଙ୍ଗମାନେ, ଏଇ ସାଙ୍ଗ ସାଙ୍ଗ, ଏଇ ଅନାରେ, ଓଡ଼ିଆ ଫଡ଼ିଆ ବୁଝିପାରୁନ ବୋଧେ ତମେ। ପଳେଇଲା। ଏଇ କୋକୋ ପଳେଇଲା। ଟାଟା। ଲୋକମାନେ ଭାବନ୍ତି କ'ଣ ଇଏ କୁକୁରଟା ସହିତ କରୁଛି, କିନ୍ତୁ ତାଙ୍କର ଆମର ସମ୍ପର୍କ ଭିତରେ ଆପଣମାନେ କେବଳ ଜାଣିଛନ୍ତି, ଆଉ କିଏ ନାହିଁ। ପଳେଇବା, tata, bye bye, take care.